ଓଡ଼ିଶା ବିଜନେସ୍ ଜୋନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ ଛତୁ ଚାଷ ଉପରେ। ତ ଗୋଟେ ଜାଗାରେ ଛତୁ ଚାଷ ହେଉଛି, ମୁଁ ଟୋଟାଲ୍ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ କେତେ ନଡ଼ା ଗଦା ହେଇଛି ନଡ଼ା। ତାପରେ ଦେଖନ୍ତୁ ଗୋଟେ ଟାଙ୍କି ହେଇଛି। ଆଉ ଏଠି ଦେଖନ୍ତୁ କେତେ ସାରା ବେଡ଼୍ ପଡ଼ିଛି। ୟା ଉପରେ ଆମେ ଫୁଲ୍ ଭିଡ଼ିଓ ନେଇକି ଆସିବି, କେମିତି ଛତୁ ପଡ଼େ, ଛତୁ ମଞ୍ଜି କେଉଁଠୁ ଆସେ, ତ ଆପଣ କେଉଁ ଭଳି ପକାଇବେ, ତ ତାର ଟେମ୍ପରେଚର୍ କେତେ ରହିବ, ପୁରା ଟୋଟାଲ୍ ଫୁଲ୍ ଭିଡ଼ିଓ ଉପରେ ଗୋଟେ ନୂଆ ଭିଡ଼ିଓ ଆମେ ବନେଇବୁ। ତ ଅବିକା ଖାଲି ଦେଖିଥାନ୍ତୁ ଗୋଟେ ଛତୁ ଫାର୍ମ, ଖାଲି ଭିଡ଼ିଓଟା ଆମେ ଜଷ୍ଟ କରିଛୁ। ଦେଖନ୍ତୁ ତାଙ୍କର ଛତୁ ଫଳିଛି, ଇଏ ଜଷ୍ଟ 7 ଦିନର, 8 ଦିନ, 8 ଦିନରୁ 9 ଦିନର ବେଡ଼୍। ତ ଇଏ 13 ଦିନ 14 ଦିନ ବେଳକୁ ପୁରା ମାନେ ସବୁଥିରେ ଛତୁ ଫୁଲ୍ ହେଇଯାଇଥାଏ। ତ ସେଟ୍ଟା ଦେଖନ୍ତୁ, ତଥାପି କେତେ ବଡ଼ ସେଟ୍ କରିଛନ୍ତି। ଏଠି ନଡ଼ା କଟା ଗୋଟେ ଯନ୍ତ୍ର ରଖିଛନ୍ତି କାଟିବା ପାଇଁ ନଡ଼ା। ଏଠି ନଡ଼ା ଗଦେଇଛନ୍ତି, ଗୋଟେ ବଡ଼ ଟାଙ୍କି ମଧ୍ୟ କରିଛନ୍ତି। 200ରୁ 300 ବେଡ଼୍ ପଡ଼ିଛି ଏଠି ପାଖାପାଖି। ସବୁ ନେଟ୍ ଚାରିପଟେ ଭିଡ଼ା ହେଇଛି। ତ ଆପଣମାନେ ଯଦି ଏଇ ଟାଇପ୍ର ଛତୁ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଫୁଲ୍ ଭିଡ଼ିଓ ଆମେ ବନେଇବୁ ୟା ଉପରେ, କେମିତି ଟୋଟାଲ୍ ଛତୁ ଚାଷ ହୁଏ, ଟୋଟାଲ୍ ପୁରା ସେ ଭିଡ଼ିଓ ମାଧ୍ୟମରେ ଜଣାଯିବ। ତ ଅବିକା ଖାଲି ଦେଖନ୍ତୁ ଯେ ଆମେ ସେ ଫାର୍ମ ଭିତରେ ବୁଲିବାକୁ ଆସିଛୁ, ସବୁଥିରେ କେତେ ସୁନ୍ଦର ସୁନ୍ଦର ଛତୁ ଫଳିଛି। ଏ ପାଖାପାଖି 500ରୁ 600 କାପାସିଟିରେ ଏଠି ଫାର୍ମଟା କରିଛନ୍ତି ଭାଇ ଆମର। ଆଉ ସବୁ ବେଡ଼୍ ତଳେ ହିଁ ପକେଇଛନ୍ତି। ଇଏ ଆପଣ ଚାହିଁଲେ ବି ଭାଡ଼ି କରିକି କରିପାରିବେ। ଆଉ ଇଏ ସବୁ ତଳେ ହିଁ ପକେଇକି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଛତୁ ଫଳିଛି ଏଠି। ତ ଆଉ 2-4 ଦିନ ପରେ ଏଠି ସବୁଆଡ଼େ ଛତୁ ଦେଖିବାକୁ ମିଳିବ। ତ ୟା ପରେ ଫୁଲ୍ ଭିଡ଼ିଓଟା ଆମେ ଆଉ କିଛି ଦିନ ଭିତରେ ଧରିକି ଆସିବୁ। ତ ଏଇ ଟାଇପ୍ର ଭିଡ଼ିଓ କିମ୍ବା ଏଇ ଟାଇପ୍ର ଚାଷ ଦେଖିବାକୁ ଚାହୁଁଥିଲେ ଆପଣମାନେ, ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଟାଇପ୍ର ଭିଡ଼ିଓ ଏଇ ଚ୍ୟାନେଲ୍ ହିଁ ଖାଲି ପଡ଼ିବ, ଆପଣ ଜଲ୍ଦି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଟୋଟାଲ୍ ପ୍ରୋସେସ୍ ଛତୁ ଚାଷର ମୁଁ ଧରିକି ଆସିବି ଆପଣମାନଙ୍କ ପାଖକୁ।